ପୋଲିସର ବଡ଼ ଚଢ଼ାଉ, ବେଆଇନ ଅସ୍ତ୍ର ଓ ନିଶା କାରବାରରେ ପର୍ଦ୍ଦାଫାଶ, ୩ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ପଡ଼ିଆ ଭିତରେ ଥିବା ଏକ ରେଷ୍ଟ ସେଡ୍ରୁ ବ୍ୟାପକ ବେଆଇନ ଅସ୍ତ୍ର ଏବଂ ନିଶା କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ବିଶେଷ ସୂଚନା ଆଧାରରେ ପୋଲିସ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରୁ ଗଞ୍ଜେଇ, କଫ୍ ସିରପ୍, ଅସ୍ତ୍ରଶସ୍ତ୍ର ସହ ବହୁ ସାମଗ୍ରୀ ଜବତ କରାଯାଇଛି। କାର୍ଯ୍ୟନିର୍ବାହୀ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଏହି ଚଢ଼ାଉ ସମୟରେ ପୋଲିସ ୩ କେଜି ଗଞ୍ଜେଇ, ୧୨୯ ବୋତଲ ୱେଙ୍ଗସ୍ କଫ୍ ସିରପ୍, ନଗଦ ୧,୧୪,୧୫୦ ଟଙ୍କା, ଏକ ଦେଶୀ ପିସ୍ତଲ, ୫ ରାଉଣ୍ଡ ଗୁଳି, ଏକ ମାଗାଜିନ୍ ଏବଂ ଦୁଇଟି ଦାମୀ ବାଇକ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ବ୍ୟକ୍ତିମାନଙ୍କୁ ପଚରାଉଚରା କରାଯାଇଥିବା ବେଳେ ଏହି କାରବାର ପଛରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏହି ଚଢ଼ାଉ ପରେ ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି ହୋଇଥିବା ବେଳେ ବେଆଇନ ନିଶା ଏବଂ ଅସ୍ତ୍ର କାରବାର ବିରୋଧରେ ପୋଲିସର ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ବୀରମହାରାଜପୁର ବ୍ଲକରୁ ଯୁଧିଷ୍ଠିର ଖମାରୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।